ଜଗନ୍ନାଥଙ୍କ ନାମଯଜ୍ଞ ନିମନ୍ତେ ଗ୍ରାମ ପରିକ୍ରମା। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅଙ୍ଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁରୁଡ଼ା ଗ୍ରାମର ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଅଙ୍ଗପଡ଼ା ପଞ୍ଚାୟତର ବିଭିନ୍ନ ଗାଁ ଯାଇ ପୁରୀ ଧାମରେ ଆସନ୍ତା 17 ତାରିଖରେ ଆରମ୍ଭ ହେବାକୁ ଥିବା ନାମଯଜ୍ଞ ପାଇଁ ଗୁଆ ଓ ଚାଉଳ ନିବେଦନ, ଘରେ ଘରେ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ସୁସଜ୍ଜିତ ମେଢ଼କୁ ଶ୍ରଦ୍ଧାଳୁମାନେ ସ୍ୱାଗତ କରିବା ସହିତ ଭୋଗ ଅର୍ପଣ କରିଥିଲେ। ଏହି ଅବସରରେ ଅଙ୍ଗପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଜିତେନ୍ଦ୍ର କୁମାର ସାହୁ, କିଶନଗର ବ୍ଲକ ବିଜେଡ଼ି ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ, ପୂର୍ବତନ ସଚିବ ତଥା ବରିଷ୍ଠ ବିଜେଡ଼ି ନେତା ନଳିନୀକାନ୍ତ ପ୍ରଧାନଙ୍କ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଏହି ଭକ୍ତି ଭାବମୟ ପରିପୂର୍ଣ୍ଣ ନାମ ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।